ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଆଦିବାସୀ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଆଦିବାସୀଙ୍କୁ ସଂରକ୍ଷଣ ଦାବିରେ କଲମପୁର ବନ୍ଦ ଡାକରା ଦେଇଛି ଆଦିବାସୀ ସଂଘ। ଅଭିଯୋଗ ଅନୁଯାୟୀ ଜିଲ୍ଲାର 13 ଗୋଟି ବ୍ଲକରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଆଦି ପଦବୀରେ ଆଦିବାସୀଙ୍କୁ ବାଦ୍ ଦେଇ ଜିଲ୍ଲା ପ୍ରଶାସନ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଛି, ଯାହାକୁ ତୀବ୍ର ବିରୋଧ କରିଛି କଲମପୁର ଆଦିବାସୀ ସଂଘ। ଜିଲ୍ଲା ପ୍ରଶାସନ ପୁନର୍ବାର ଆଦିବାସୀଙ୍କୁ ଦୃଷ୍ଟିରେ ରଖି ସଂରକ୍ଷଣ ତାଲିକା ପ୍ରସ୍ତୁତ ଦାବିରେ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସମଗ୍ର କଲମପୁର। ତେବେ ଏହି ବନ୍ଦରେ ସମସ୍ତ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ କରାଯାଇ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବାଜା ନିଶାଣର ତାଳେ ତାଳେ ନାଚି ତାଙ୍କ ହକ୍ ମାଗିଛନ୍ତି। ଏପଟେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ସମଗ୍ର ରାଜ୍ୟରେ ଯେନ୍ ଆଦିବାସୀ ରାଜରାସ୍ତାରେ ଓହ୍ଲେଇକିନା ଆନ୍ଦୋଳନ କରିଛେ, ତାର ପ୍ରସଙ୍ଗଟା କାଣା?
ଆମର ପ୍ରସଙ୍ଗ ମୁଖ୍ୟତଃ ଆମର କୋଟା ସଂରକ୍ଷଣ। ଆମର ନବୀନ ସରକାର ବର୍ତ୍ତମାନ ଆମର ହିତରେ ନେଇ ଚାହେଁବା।
ଆଗକୁ ଯେନ୍ ତ୍ରିସ୍ତରୀୟ ନିର୍ବାଚନ
ଆଗରୁ ଯେନ୍ ତ୍ରିସ୍ତରୀୟ ନିର୍ବାଚନ ବିଜ୍ଞପ୍ତି ବାହାରିଥିଲା, ତାର ଉପରେ କାଟିକିନା ଆମକେ ସବୁ ନିରୀହ କରିଦେଇଛନ୍। ଇଥିର୍ ଲାଗି ଆମେ ଆଜି ଅସ୍ତ୍ର ଶସ୍ତ୍ର ବାହୁ ବଲ ପରମ୍ପରା ନେଇକରି ଆମେ ଆଗ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ନବୀନ ସରକାର ଆମର କଥା ନେଇ ଚାହିଁବେ, ହୁଏତ ଇଲେକ୍ସନ ବି ବନ୍ଦ ହେଇଯାଇପାରେ।
ଏଣୁକରି ଆଗକେ ଗଣମାଧ୍ୟମରେ ଆମକେ ଗଣମାଧ୍ୟମ ଜଣେଇ ଦଉଛୁ,
ଏଣୁକରି ଆମେ ଗଣମାଧ୍ୟମକୁ ଜଣାଉଛୁ ଯେ ଆପଣଙ୍କର ସହଯୋଗ ଲୋଡ଼ା କରୁଛୁ। ଆହୁରି ଆମେ ସରକାରକୁ କହୁଛୁ ଯେ ଆମର କଥା ଟିକେ ରକ୍ଷା କରନ୍ତୁ,
ଧ୍ୟାନ ଦିଅନ୍, ଏଥିପ୍ରତି ଧ୍ୟାନ ଦିଅନ୍, ସଜାଗ ହୁଅନ୍।
ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ହୁଅନ୍ତୁ।
ପରିଚୟ, ଆପଣଙ୍କର ପରିଚୟ।
ମୋ ନାଁ ଗଣେଶ୍ୱର ନାୟକ, ମିନଗୁରୁ ଆସିଛେ। ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳୀ ଯେନ୍ ଅଛେ, ସେନ ଆମକେ ସରକାର ଅଣଦେଖା କରିଛନ୍। ଏଣୁ ଆମର ସିଟ୍ ମାନେ ଯେନ୍ଟାକି ଚେୟାରମ୍ୟାନ୍ କି ସରପଞ୍ଚ କଳାହାଣ୍ଡି ଯାକ କେନ ବି ନେଇନା। ତ ଆମେ ସେଟା ଚାହୁଁଛୁ। ଆଗକେ ଯେନ୍ଟା ଥିଲା ସେଟା ଭଲ୍ ଥିଲା, କିନ୍ତୁ ଏବେ ସରକାର କାଣା ଚାହୁଁଛନ୍, ଆମକେ ଅଣଦେଖା କରୁଛନ୍। ଆମର୍ ନାଁ ଧରିକରି ସେମାନେ ଭୋଟ ମାଗି ବୁଲୁଛନ୍, ଆମର୍ ନାଁରେ ଅନେକ କଥା କରୁଛନ୍, କିନ୍ତୁ ଆମକେ ସେମାନେ ଅଣଦେଖା କରୁଛନ୍। ସେଥିର୍ଲାଗି ଆମେ ଇ କଲମପୁର ବ୍ଲକରେ ଆମେ ଡାକରା ଦେଇଛୁ ଯେ ବନ୍ଦ ଡାକରା ଯେନ୍ଟା ଦେଇଛୁ ସେଥିର୍ଲାଗି ଏକା। ଆରୁ ମୁଖ୍ୟତଃ ଯଦି ସରକାର ଆମର କଥା ନେଇ ଶୁଣବେ ବେଲେ ଏଇଟା ତ ଆରମ୍ଭ ହେଇଛେ, ଆଗାମୀ ଦିନରେ ଆଉ ବହୁତ କିଛି ହେବା, ଆହୁରି ଆନ୍ଦୋଳନ ହେବା, ଗାଁ ଗାଁ ଯିମୁ, ଘର ଘର ଯିମୁ, ଆଉ ରକ୍ତପାତ କରମୁ, ଯଦ୍ୱାରା କି ସରକାର ଶୁଣବା ବୋଲି ଆମେ ଆଶା କରୁଛୁ।
ହୁଏତ ଇଲେକ୍ସନ ବନ୍ଦ ହେଇଯାଇପାରେ।
ଆଉ ଏଥିର୍ଲାଗି ଏକା ଇ ସବୁ ଲୋକ ତ ଆଜି ଯେତେ ଲୋକ ଦେଖୁଛନ୍ ତ କିଛି ନାଇଁ ସେ, କିନ୍ତୁ ଆଗାମୀ ଦିନରେ ଆଉ ବହୁତ ଲୋକ ହେମୁ, ବହୁତ ଆନ୍ଦୋଳନ କରମୁ। ଆଉ ଏଇଟା କହିକରି ଆମେ ଗଣମାଧ୍ୟମରେ ଆମେ ଜଣେଇ ଦଉଛୁ ଯେ ଇ ସବୁ ନେଇ ହଉ, ସରକାର ଆମକେ ଅଣଦେଖା ନାଇଁ କରୁ, ଆମର କଥା ଶୁଣୁ, ଏଇଟା ଏକା ଆମର କହିବା କଥା।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।